ମୂର୍ତ୍ତି ଚୋରି ଅଭିଯୋଗରେ ଗିରଫ ହେଲେ ଦମ୍ପତି। ରାଜ୍ୟର ବିଭିନ୍ନ ଦେବାଳୟରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତ ନିମାପଡ଼ା ଥାନା ପାଟପୁର ଗାଁର ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ପତ୍ନୀ। ଚନ୍ଦନପୁର ଥାନା ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜଗନ୍ନାଥ ପ୍ରଧାନ କହିଛନ୍ତି।
ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳରୁ ରିସେଣ୍ଟଲି ଅଳ୍ପ ଦିନ ମଧ୍ୟରେ ବହୁତ ଗୁଡ଼ା ମନ୍ଦିର କଣ୍ଟିନ୍ୟୁଅସଲି ଚୋରି ହେଲା। ସେ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରାଉଚରା କଲା ପରେ ତାଙ୍କ ଘରେ ଆଉ ଛଅଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି।